ଗାଁରେ ପଶିଲା ପାଣି, ଏହା ଦିନେ କି ଦୁଇ ଦିନର ସମସ୍ୟା ନୁହେଁ। ବର୍ଷ ବର୍ଷ ଧରି ଏପରି ସମସ୍ୟାରେ ଘାଣ୍ଟି ହେଉଥିବା ଗ୍ରାମବାସୀମାନେ ଆଜି ରାସ୍ତାରୋକ କରି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଏପରି ଘଟଣା ଘଟିଛି ଆନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଜଳକଳଙ୍ଗ ଗ୍ରାମରେ। ଗ୍ରାମକୁ ଯିବାକୁ ଦୁଇଟି ରାସ୍ତା ଥିବାବେଳେ ଦୁଇଟି ଯାକ ରାସ୍ତା ପାଣିରେ ବୁଡ଼ି ରହୁଛି। ବର୍ଷା ଜଳ ନିଷ୍କାସନର ସମସ୍ତ ବାଟ ବନ୍ଦ ହୋଇଯାଇଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଦୀର୍ଘଦିନ ଧରି ଜମି ରହୁଛି। ଫଳରେ ଗାଁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି, ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଗ୍ରାମବାସୀମାନେ ଆନ୍ଦପୁର ଭଦ୍ରକ ରାସ୍ତାକୁ ହାଟଡିଠାରେ ଅବରୋଧ କରି ପ୍ରତିବାଦ କରିଛନ୍ତି।
ଗୀତାଞ୍ଜଳି ରାଉତ, ଜଳକଣ ଗ୍ରାମର ସଦସ୍ୟ ମୁଁ ଅଟେ। ଗାଁ ଭିତରକୁ ମେନ୍ ରୋଡକୁ ବାହାରିବା ପାଇଁ ଆମର ଦୁଇଟା ରାସ୍ତା ଅଛି। ସେଇ ଦୁଇଟା ରାସ୍ତା ପୋଖରୀ ପାଖରେ ଦୁଇଟା ରାସ୍ତା ଅଛି। ପାଣି ଭରପୁର ହେତୁ ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି କି ଛୁଆ ଏପଟକୁ ଗଲେ ସେପଟକୁ ଯାଇପାରୁନାହାନ୍ତି। ସ୍କୁଲ ସବୁ ଅସୁବିଧା ହେଉଛି, ମେଡ଼ିକାଲ ଆସିବା ପାଇଁ ଅସୁବିଧା ହେଉଛି। ତେଣୁ ପାଣି ନିଷ୍କାସନ କରିବା ପାଇଁ ବାଟ ନାହିଁ। ହେଡ଼କ୍ୱାର୍ଟର ଜାଗା ଏଠି ତହସିଲ, ବ୍ଲକ, ବ୍ୟାଙ୍କ ସବୁଥିରେ ବି ବିପଦ ଅନ୍ଧାର ଭଳି ଏଠି କିଛି ସମସ୍ୟାର ସମାଧାନ ହେଇପାରୁନାହିଁ। ଆପ୍ଲିକେସନ ଦେଲେ ମଧ୍ୟ ତାର ପରିଣାମ କିଛି କରୁନାହାନ୍ତି।
ସୁଭଦ୍ରା ପାତ୍ର, ମୁଁ ଜଳକଳଙ୍ଗ ଗ୍ରାମର ବାସିନ୍ଦା। ଆମ ଜଳକଳଙ୍ଗର ଦୁଇଟା ବାଟ ଅଛି ଆମକୁ ଯିବା ପାଇଁ। ସେ ଦୁଇଟାଙ୍କ ବାଟରେ ପାଣି ପୁରା ଭର୍ତ୍ତି ହେଇକି ଅଛି, ମାନେ ଅଣ୍ଟେ ଲେଖା ପାଣି। ମାନେ ଆମ ଛୁଆଙ୍କୁ ସ୍କୁଲ ଯିବା ପାଇଁ ବି ଅସୁବିଧା ହେଉଛି। ବୁଢ଼ା ବୁଢ଼ୀ ମେଡ଼ିକାଲ ଆସିପାରୁନାହାନ୍ତି। ଆମେ ନିଜେ ବି ଗାଁରୁ ବାହାରି ପାରୁନୁ କୌଣସି ଆମର କାମ ଥିଲେ। ଆମେ ତହସିଲଦାରକୁ ଦି ତିନିଟା ଦରଖାସ୍ତ ଦେଲା ପରେ ଇଏ 4 ନମ୍ବର ଦରଖାସ୍ତ କରୁଛୁ, କିନ୍ତୁ ସେମାନେ ପ୍ରଶାସନ ଆଜି ପର୍ଯ୍ୟନ୍ତ ଆମ କଥା ଶୁଣି ନାହାନ୍ତି। ଆଉ ଆଜିକା ଡେଟ୍ରେ ଆମ କଥା ଆଜି ଶୁଣାଯିବ, ତାପରେ ଯାଇକି ଆମେ ଏଠି ଉଠୁ।
ଗୀତା ଦାସ, 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଆମ ଗାଁରେ ପାଣି ପଶୁଛି ଯେ ଛୁଆମାନେ ଯାଇପାରୁନାହାନ୍ତି, ଛୋଟ ଛୋଟ ଛୁଆ ସ୍କୁଲକୁ ବି ଯାଇପାରୁନାହାନ୍ତି, ଆଉ ଘରେ ବନ୍ଦ ହେଇକି ରହିଛନ୍ତି ସବୁବେଳେ। ସେଦିନ ଗୋଟେ ଛୁଆକୁ ସାପ କାମୁଡ଼ିଲା, ସେଦିନ ଗୋଟେ ଛୁଆ ପାଣି ପଡ଼ିକି ଏମିତି ଇଏ ହେଲା। ଏମିତି କେତେ ଦିନ ରହିବ?
ଖବର ପାଇ ତହସିଲଦାର ଓ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଛନ୍ତି। ହାଟଡିହିରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଡୁମାଣି ଟିଭି।